ରାଜ୍ୟ ସନ୍ତରଣ ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ମହିଳା ସନ୍ତରଣକାରୀ ଉଲ୍ଲେଖନୀୟ ପ୍ରଦର୍ଶନ କରିଛନ୍ତି। 4x200 metre relay ସନ୍ତରଣରେ ଦିବ୍ୟାଙ୍କା, ସୋନିଆ, ସୃଷ୍ଟି ଏବଂ ଅନିଷ୍କା ପୁରୁଷ ସନ୍ତରଣକାରୀଙ୍କଠାରୁ କମ୍ ସମୟରେ ଦୂରତା ଅତିକ୍ରମ କରିଛନ୍ତି। ସେହିପରି 1500 ମିଟର ମହିଳା ଫ୍ରି ଷ୍ଟାଇଲ୍ ସନ୍ତରଣରେ ଚିନ୍ମୟୀ ବେହେରା, 1500 ମିଟର ଫ୍ରି ଷ୍ଟାଇଲ୍ ବାଳିକା ବିଭାଗର ଆଞ୍ଚଲ ରାୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଅନ୍ୟପକ୍ଷରେ ପୁରୁଷ ବିଭାଗର 100 ମିଟର ଫ୍ରି ଷ୍ଟାଇଲ୍ରେ ଜଗଜିତ ପ୍ରଧାନ ଓ 100 ମିଟର ବାଳକ ଫ୍ରି ଷ୍ଟାଇଲ୍ରେ ଅଭିନବ କୁମାର ସିଂ, ସିଆନ୍ ଶତପଥୀ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। 200 ମିଟର ବାଳକ ମେଡ୍ଲିରେ ଆୟୁଶ୍ରୀ ଦତ୍ତା ସ୍ୱର୍ଣ୍ଣ ପଦକ ପାଇଛନ୍ତି। 200 ମିଟର ମେଡ୍ଲିରେ ମନ୍ନତା ମିଶ୍ର, ଶ୍ରୀଜିତା ମହାକୁଡ଼, ମୃଗଙ୍କା ପୃଷ୍ଟି ସ୍ୱର୍ଣ୍ଣ ପଦକ ପାଇଥିଲା ବେଳେ ବାଳକ 200 ମିଟର ବ୍ୟାକଷ୍ଟ୍ରୋକରେ ସାହିଲ ମାଝୀ ଓ ମହିଳା ବ୍ୟାକଷ୍ଟ୍ରୋକରେ ପ୍ରତ୍ୟାଶା ରାୟ ସ୍ୱର୍ଣ୍ଣ ପଦକ ପାଇଛନ୍ତି।